ରାଜ୍ୟର ସବୁ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ। ରାତି ୯ରୁ କଡାକଡି ହୋଇଛି କଟକଣା। ବିଭିନ୍ନ ଜନଗହଳି ସ୍ଥାନ ଏବଂ ଟ୍ରାଫିକ୍ ଛକମାନଙ୍କରେ ପୋଲିସ ଯାଞ୍ଚ କରିଛି। ଟ୍ୱିନ୍ ସିଟିର ବିଭିନ୍ନ ଗଳିକନ୍ଦିରେ ପୋଲିସ ପାଟ୍ରୋଲିଂ ଗାଡ଼ି ପଇଁତରା ମାରିଛି। ଦୋକାନ ବଜାର ବନ୍ଦ କରିବାକୁ ପୋଲିସ ଆଗୁଆ ସତର୍କ କରାଇଥିଲା। ନାଇଟ୍ କର୍ଫ୍ୟୁ ସମୟରେ ବନ୍ଦ ରହୁଛି ହୋଟେଲ, ଦୋକାନ ଓ ରେଷ୍ଟୁରାଣ୍ଟ। ନିୟମର ଖିଲାଫ କଲେ ଅତି କମ୍ରେ 7 ଦିନ ବନ୍ଦ ରଖାଯିବ। ଟ୍ୱିନ୍ ସିଟିର ବିଭିନ୍ନ ସ୍ଥାନରେ 25 ପ୍ଲାଟୁନ୍ ଫୋର୍ସ ମୁତୟନ ରହିଛନ୍ତି। କୋଭିଡ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛି ପୋଲିସ। କେବଳ କଟକ ଓ ଭୁବନେଶ୍ୱରରେ ରାଜ୍ୟର ଦୈନିକ ସଂକ୍ରମଣର ପ୍ରାୟ 30% ଚିହ୍ନଟ ହେଉଛନ୍ତି।
ସବୁବେଳେ ଜନସାଧାରଣଙ୍କୁ ନିବେଦନ କରିବୁ, ସେମାନେ ପୁଲିସ ପ୍ରଶାସନକୁ କୋଅପରେଟ୍ କରନ୍ତୁ, କାହିଁକି ନା ଯେଉଁ ମାତ୍ରାରେ ଓମିକ୍ରନ୍ ଭାଇରସ୍ ଆଣ୍ଡ କୋଭିଡ଼ ଯେଉଁ ମାତ୍ରାରେ ବଢ଼ୁଛି, ଯେଉଁ ମାତ୍ରାରେ କୋଭିଡ଼ ସଂଖ୍ୟା ବଢ଼ୁଛି, ଏଥିପାଇଁ ଜନସଚେତନତା ଆଉ self discipline is more important. ଆମର ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରାଯିବ। ତେଣୁ ଆମେ ଅପିଲ କରିବୁ ଯେ ସେମାନେ ଏଟାକୁ ମାନିକି ଚଳନ୍ତୁ, ଆଉ ଯଦି ଭାୟୋଲେସନ୍ କରିବେ କାର୍ଯ୍ୟାନୁଷ୍ଠାନ କଡ଼ାକଡ଼ି ହେବ। ଆଜିଠୁ ଆମର ଭୁବନେଶ୍ୱର କଟକ ଦ୍ୱୈତନଗରୀରେ ଏଇ ଏନଫୋର୍ସମେଣ୍ଟକୁ ଆମେ କଡ଼ାକଡ଼ି କରିବା ଆରମ୍ଭ କରିବୁ। ଆମର ପ୍ରାୟ ଯଦି ଉଭୟ ସହରରେ ଦେଖିବେ 25 ପ୍ଲାଟୁନ୍ ଫୋର୍ସ ମୁତୟନ ରହିଛନ୍ତି। ତାପରେ ପ୍ରାୟ 200ରୁ ଅଫିସର ଆପଣ ଦେଖିବେ ସବୁ ବରିଷ୍ଠ ଅଧିକାରୀ ରାସ୍ତା ଉପରେ, କାହିଁକିନା ପ୍ରଥମ 2-3 ଦିନ ଆମେ ନିଶ୍ଚିତ ଭାବରେ କଡ଼ାକଡ଼ି କରିବୁ। ଆଉ ଆମର ସବୁବେଳେ ଜନସାଧାରଣଙ୍କୁ ଆପିଲ ରହିବ, ଏ ଯାହା ହେଉଛି ଜନସାଧାରଣଙ୍କ ଭଲ ପାଇଁ।
କିଛି ରେଷ୍ଟୁରାଣ୍ଟ ଚେକ୍ କଲୁ, ଯେମିତିକି ଆମର HHI ଏବଂ ଆମର ନ୍ୟୁ ମେରିଅନ୍ ଏସବୁ ଦେଖିଲୁ। ତ ମେରିଅନ୍ରେ ତ ଠିକ୍ଠାକ୍ ଥିଲା, ସେମାନେ 8:30ରୁ, ଆରାଉଣ୍ଡ 8:30ରୁ ବନ୍ଦ କରିଛନ୍ତି। କିନ୍ତୁ HHIରେ କିଛି କଷ୍ଟମର ତାଙ୍କ ରେଷ୍ଟୁରାଣ୍ଟରେ ଖାଉଛନ୍ତି ଏବଂ ସେମାନେ କହିଲେ ଯେ ଇନ୍ ହାଉସ୍ ଗେଷ୍ଟ ଅଛନ୍ତି ବୋଲି। ତ ଆମେ ତାଙ୍କୁ ୱାର୍ଣ୍ଣିଂ ଦେଇଛୁ, ଯଦି ସେମାନେ ଆଜି ଯେମିତି ହେଲା କାଲି ଯଦି କିମ୍ବା କୌଣସି ଦିନ ସେମିତି ମିଳିଲେ, ତାହେଲେ ତାଙ୍କୁ ଆମେ ଯାହା ଆମର ପଦକ୍ଷେପ ନିଆହେବ, ଯାହାକି ଆମର ଦରକାର ପଡ଼ିଲେ 7 ଦିନ ପର୍ଯ୍ୟନ୍ତ ଆମେ ମଧ୍ୟ କ୍ଲୋଜର୍ ତାଙ୍କୁ କରିବା ପାଇଁ ନିର୍ଦ୍ଦେଶ ଦେବୁ।